ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ତ ଶୁକ୍ରବାର, ଆଉ ଗଣପତି ବାବାଙ୍କୁ ଆଜି ଭସେଇ ଦେବା, ବିସର୍ଜନ କରିଦେବା। ତ ବିସର୍ଜନ କରିବା ଘରେ ହିଁ ଟିକେ ପୂଜା କରିଦେବା। ଫାଷ୍ଟ ପୂଜା କରିକି ଠାକୁରଙ୍କୁ ବିସର୍ଜନ କରିଦେବା। ତ ଆମ ପୁତୁରା ଆସିଛନ୍ତି ନେବାକୁ, ଆଉ ମାମା ସବୁ ଯିବେ, ଚୁଟକି ବି ଯିବ। ତ ଯାଇକିରି ଟିକେ ଭସେଇ ଦେଇକି ପଳେଇ ଆସିବେ ଆଉ ବିସର୍ଜନ କରିକି। ଆଉ ତ ଚାଲନ୍ତୁ, ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ତ ଜାଣିପାରିବେ ମୁଁ କହିବି କ'ଣ। ତ ଏତିକି ରିକ୍ୱେଷ୍ଟ ରହୁଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫୁଲ୍ ସପୋର୍ଟିଂ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ, ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ ବି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଫଟୋ ଧର, ଚାଲ ରେଡି। ଚୁଟିକି
ଏଟା କି ହାଣ୍ଡି ଦେଇଛି?
କ'ଣ କୋଉଟା?
ଏଇଟା। ଏଇଟା।
ଚୁଟିକି, ତମେ ଗୁଡ୍ ଗାର୍ଲ ନା?
ଏଇଟା କଣ ହାଣ୍ଡି କରିଦେଇଛି?
ସେଇଟା ଷ୍ଟାଇଲଟା,
ହଁ।
ସେଇଟା ଷ୍ଟାଇଲଟା ସେମିତି।
କି ହେଇଛି?
କେମିତି ହେଇଛି, କେମିତି ହେଇଛି ମୁଁ କେମିତି ଜାଣି।
ପାରାକୁ ଦେଖିଲୁ, ଚାଉଳ ଦେଖ।
ଦେ କେତେ ପାରା ଚାଉଳ, ଚାଉଳ
ଚାଉଳ କାଢୁଛି।
ଚାଉଳ ସେଟା ପରେ ଦବ ଆଉ ଯା।
ଏଇଠି ଗୋଟେ ଡବାଟାରେ ଚାଉଳ ରଖିଥା।
ଚୁଟିକି
ପାଲଟା ପାଲଟା
ଟାଟା।
ହାଡ଼ି ପାଲଟା।
नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळाची. जय देव जय देव जय देव जय देव जय देव जय देव जय मंगलमूर्ती श्री मंगलमूर्ती, दर्शन मात्रे मन कामना पूर्ती.
ହଁ।
जय देव जय देव.
ଏବେ ଯିଏ ରିବନ ଆଣି ମୋର ଯାଇରି। ଭାଙ୍ଗା ଭାଙ୍ଗା, ତୁ ତା ରିବନ କାଇଁ ମୁଁ ରଖିଛି, ଏବେ ରଖିଛି।
रत्न खचित पराकृत गौरी चंदनाची उटी कुंकुम केशर, हिरे जडित मुकुट शोभा झळुझळते नूपुरे चरणी घागरिया.
ଏଇଟା ବାନ୍ଧିଆ ସବୁଆଡେ ବାନ୍ଧି ବାନ୍ଧି ଯିଆ। ଏଇଟା ତୁ ଯେତିକି ଆଣିଛୁ ଆଣିଛୁ ଜଣେ। ହଁ, ମୁଁ ଆମ ଘର ରଖିଛି ହେଲା। ମୁଁ ଆମ ଘର ରଖିଛି ଯା।
जय देव जय देव जय देव जय देव जय देव जय देव जय मंगल.
ଗଣପତି ବାବାଙ୍କୁ ତ ବିସର୍ଜନ କରାହେଇଗଲା, ଆଉ ଏବେ ସ୍ଥାନ ପୁରା ଖାଲି ହେଇଗଲା। ଖାଲି ଖାଲି ଲାଗିଲା, କାହିଁକିନା ଠାକୁର ଥିଲେ ଟିକେ ଭଲ ଲାଗୁଛି ନା। ଚୁଟକି ତ କାନ୍ଦିଲା ଠାକୁରଙ୍କୁ କ'ଣ ପାଇଁ ନଉଛ ବୋଲି। ତ ସେ ଦୌଡ଼ିକି ପଛରେ ଦୌଡ଼ିକି ଧାଇଁଛି, ସେ ଜାଣିନି ବି, ସେ ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲା, ଦେଖିନି। ଆଉ ମହାପ୍ରଭୁଙ୍କୁ ଧରିକି ପଳେଇଲେ, ଆମ ପିଲାର ମନ ଦୁଃଖ ଅଛି। ଆଉ ଚୁଟିକିରେ ମହାପ୍ରଭୁ ବିସର୍ଜନ ହେଇଗଲେ। ଝିଅ, ମନ ଦୁଃଖ ହେଇଗଲା ମାମା ତମର? ଆଁ, ନଡ଼ିଆ ଖାଉଛ, ମନ ଦୁଃଖ ହେଇଗଲା? କାଇଁ କଣ ମୋ ମୁହଁଟା ଦେଖିଲୁ, ମୋ ଧନ ଦେଖିଲୁ, ଗଣପତି ବାବା ତମର ପଲେ।
ଗଣପତି ବାବା।
କହିଲେ ଗଣପତି ବାବା ମୋରିଆ କହିକିରି ଭସେଇଦେଲ। ହଁ,
ନେ ନଡ଼ି।
ଆଉ କଣ କହିଲ? ଗାଧେଇ ପଳେଇ ନା ବନ୍ଧରେ?
ହଁ,
ଏଇଠି ଗାଧେଇଥିଲା ଟି ସପ୍ଲାଏ ପାଣି।
ମୁଁ ହେଲେ ଗାଧେଇ ଦେଲି ଆଉ ସବୁ ଲଗେଇ ଦେଇଥିଲେ ଆଉ।
ଯା ଭୋଗ ଆହୁରି ଦୀପ କଣ ବାହୁଡ଼ିକି ଆଣିଛ?
ନାଇଁ ଲୋ, ସେଇଟା ମୋ ଆମ ଦୀପଟା ସରିଗଲା, ଏଇଟା ଲିକୁଇଡଟା।
ଲଗେଇ ଦେଇଥାନ୍ତ ନା।
ନାଇଁ, ସେଟା ନିଭିଗଲା, ଏଇ ପଛ ଗଲା। ମୋ ଦୀପ ସରିକିରି ଦୀପ କାଠି ସରିଗଲା।
ହଁ, ନଡ଼ିଆ ଖାଇବ, ନଡ଼ିଆ ଭାଙ୍ଗିଦେଲାଣି ଚଟିକି।
ଏଇଟା ନେବା କାଳିଆ ମହାପ୍ରଭୁ ଦେଇକି ତୁଳସୀ ମାଳା କରିଦେ।
ଗଣପତି ବାବାଙ୍କୁ ତ ବିସର୍ଜନ କରାହେଇଗଲା। ମୁଁ ମାନେ କଉ ମାଛ ଆସିଥିଲା ସାହିକୁ, ତ ମୁଁ କଉ ମାଛ କିଣି ଦେଇଥିଲି। ଆଉ କଉ ମାଛକୁ ମାନେ ମୁଁ କଲରା ଭାଜିବାକୁ କାଟି ଦେଇଥିଲି ଆଉ କାଞ୍ଜି ବି କରିଦେଇଥିଲି। ତ ମାଛ ଆଣିବି ବୋଲି ଭାବିନଥିଲି, କାହିଁକିନା ଠାକୁର ବସିଥିଲେ, ତ ଠାକୁରଙ୍କୁ ବିସର୍ଜନ କରିଦେଲେ ସେ। ତାପରେ ମାଛ ଆସିଲା, ମାଛ ଆସିଲେ କ'ଣ ତାପରେ କିଣିଦେଲି। ମୁଁ କହିଲି ଟିକେ ଲାଇଟ୍ ତ ନାହିଁ, ସେଥିପାଇଁ ୟାକୁ ଭାଜିଦେବା। ତ ମୁଁ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକିରି ତାକୁ ମସଲା ଦେଇକି ଭଲ ଭାବରେ ତାୱାରେ ମୁଁ ଭାଜିଦେଲି।
ମୁଁ ତାକୁ ଭାଜିଲି ଆଉ ମୁଁ କଲରା ଆଳୁ ବି ଭାଜି ଦେଇଛି ଆଉ କାଞ୍ଜି ବି ବନେଇଛି। ତ କାଞ୍ଜିଟା କେମିତି ବନେଇଛି, ତ ମୁଁ ଆମର ବ୍ରହ୍ମପୁରିଆ ଷ୍ଟାଇଲରେ ଟିକେ ବନେଇଛି, ଆମ୍ବିଳି ତୋରାଣୀ ଟିକେ ଦେଇକି। ଆଉ ଏବେ ମାଛକୁ ଦେଖନ୍ତୁ, ଆମର ଭଲ ଭାବରେ ନେଉଟି ଦେବା କଢ଼କୁ କଢ଼। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବି ଭଜା। ଯଦି ତାୱାଟା ଆପଣମାନଙ୍କର ଭଲ ଭାବରେ ତାତି ଯାଇଥିବ ନା, ଭଜାଟା ଭାଜିଲେ ବହୁତ ସୁନ୍ଦର ଭାବରେ ଭାଜି ହେବ। ତ ମୁଁ ଆଉ ଟିକେ ତେଲ ପକାଇ କଡ଼କଡ଼ିଆ ଭାବରେ ଭାଜିଦେବି। ତ ଭଜା ଖାଇବା ବହୁତ ଟେଷ୍ଟ ଲାଗିବ। ତ ସବୁଥର ତ ତରକାରୀ କରୁଛି, ଏଥର ଟିକେ ଭାଜିଦେଲି ମସଲା ଦେଇକି। ଆଉ ମୁଁ ତ କାଞ୍ଜି ବନେଇ ଦେଇଛି, ପତ୍ରକୋବି ଆଉ ତୋରଡ଼ା ମାନେ କଡ଼ିକାକୁ ପକେଇକିରି କାଞ୍ଜି ବି କରିଦେଇଛି, ଟମାଟୋ ପକେଇକି। ବହୁତ ସୁନ୍ଦର ଲାଗୁଛି ନା କାଞ୍ଜିଟା? ଆଉ ବହୁତ ଭଲ ମାନେ ବାସ୍ନା ବି ଭଲ ଆସୁଛି। ଭୃସଙ୍ଗ ପତ୍ର, ରସୁଣ, ପାନମହୁରି ଆଉ ମାନେ ମେଥି, ପାନମହୁରି, ସୋରିଷ, ଜିରା ସବୁ ପକେଇ ଫୁଟଣଟା ବି ଦିଆହେଇଛି, କଞ୍ଚା ଲଙ୍କା ଦେଇକି ବହୁତ ସୁନ୍ଦର ଲାଗୁଛି ଆଉ ବାସ୍ନାଟା ବି ବହୁତ ଭଲ ଆସୁଛି। ଆଉ ମାନେ କାଞ୍ଜି ତ ହେଇଛି, ଗରମ ଗରମ ହେଇଗଲାଣି। ଆଉ ଭାତ ବି କରିଦେଇଛି, କଲରା ଆଳୁ ବି ଭାଜି ଦେଇଛି। ଦେଖନ୍ତୁ, ଗରମ ଗରମ ଅଛି। ତ ଗରମ ଗରମ ଅଛି, ଯିବା ଖାଇ ପକେଇବା। ତ ମୋର ତ ଦାନ୍ତ ବିନ୍ଧା ଅଛି, ମାନେ ମାଛକୁ ଟିକେ ଭଲ ଭାବରେ ନେଉଟା ନେଉଟି କରିକି ମୁଁ ଭାଜିଦେଲି। ଏବେ ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଖାଇ ପକେଇବା। ମୁଁ ଏବେ ଭାତ, କଲରା ଭଜା ଆଉ କାଞ୍ଜି ଆଉ ମାଛ ଭଜା ନେଇଛି। ମୋତେ ତ ମୁଣ୍ଡ ମୋର ଫେଭରେଟ୍। ଆଉ ଚୁଟକି ପାଇଁ କଡ଼ିଟେ ନେଇଯାଇଛି। ତ ଚୁଟକି ଆମର ମାଛ ଖାଇ ସେ କେମିତି ମାଛ ଗୋଟାକୁ ସାଙ୍ଗେ ସାଙ୍ଗେ ଖୁଣ୍ଟି ଖୁଣ୍ଟି ଖାଉଛି, ବୁଢ଼ୀ ଲୋକ ଭଳିଆ ବସିକି ଖାଉଛି। ମୋତେ ତ ତା'ର ମାନେ ବସିବା ଷ୍ଟାଇଲଟା ହିଁ ହସ ଲାଗୁଛି, ସେ କେମିତି ଷ୍ଟାଇଲରେ ବସୁଛି। ଆଉ ତା'ର ବସିବା ଷ୍ଟାଇଲରେ କି ବି କମେଣ୍ଟ ବି ଭଲ ଆସୁଛି। ଚୁଟକି ମାଆର ବସା ଷ୍ଟାଇଲଟା ବହୁତ ଭଲ, ତ ମୋତେ ବି ବହୁତ ଭଲ ଲାଗୁଛି କମେଣ୍ଟ ପଢ଼ିକି। ତ ଆମେ ବି ଯିବା ଖାଇ ପକେଇବା, ଟାଇମ୍ ବି ହେଇଗଲାଣି। ଆପଣମାନେ ବି ଭିଡ଼ିଓ ଦେଖି ବହୁତ ଖୁସି ହୁଅନ୍ତୁ। ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ ଭଲ କମେଣ୍ଟଟେ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ବେଶୀ କିଛି କହିବାନି। ଆଉ ଗଣେଶ ପୂଜା ତ ମାନେ ଗଣପତି ବାବାଙ୍କୁ ଆମେ ବିସର୍ଜନ କରିଦେଲୁ, ଆଉ ଘର ଟିକେ ଖାଲି ଖାଲି ଲାଗିଲା, ଟିକେ ଗହଳି ହେଉଥିଲା। ତ ଗଣପତି ବାବା ପୁଣି ଆଉ ଥରେ ଆର ବର୍ଷକୁ ଆସିବେ, ଆଉ ଥରେ ପୁଣି ୱେଟ୍ କରିବା। ତ ଆଉ ବେଶୀ କିଛି କହିବିନି। ତ ପୂର୍ବ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସପୋର୍ଟିଂ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆପଣମାନଙ୍କର ଭଲ ପାଇବା, ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଆହୁରି ସିଲେଇ କାମ ଅଛି, ସିଲେଇ ବି କରିବି ଆହୁରି। ତ ସିଲେଇ କଲାବେଳେ ତ ମୁଁ ଯଦି ଭିଡ଼ିଓରେ ଧ୍ୟାନ ଦେବି, ତାହେଲେ ସିଲେଇ ମୁଁ କରିପାରିବିନି ଟୋଟାଲି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।